ଝିଅ ନୁହେଁ ତ ହୀରା ଖଣ୍ଡେ। ସେ ଅନ୍ୟ ଝିଅମାନଙ୍କ ଠାରୁ ବେଶ୍ ନିଆରା। ପାଠ ଭଲ ତ ସେ ଭଲ, ନାଚକୁଦରେ ଅନ୍ୟ ଝିଅଙ୍କ ପରି ନୁହଁ। ସବୁବେଳେ ନିଜ ଘର ପିଣ୍ଡାରେ ବହି ଖଣ୍ଡେ ଧରି ବସିଥିବ। ହେଲେ ଭଗବାନଙ୍କ ମାୟାରେ ସେ ଝିଅଟେ ସିନା, କିନ୍ତୁ ପୁଅଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଅନ୍ୟ ଝିଅମାନଙ୍କ ପରି ଘରର ଘରଣୀ ହେବାକୁ ତାଙ୍କର ସ୍ୱପ୍ନ ଦେଖେ ନାହିଁ। ଦେଶର ସେବାରେ ନିଜକୁ ନିୟୋଜିତ କରିବାକୁ ତାଙ୍କର ସ୍ୱପ୍ନ ଓ ଇଚ୍ଛା। ଛୁଆଟି ବେଳୁ ଅଫିସର ହେବାକୁ ଚାହୁଁଛି ଝିଅଟି। ହେଲେ ତା ପାଇଁ ବାଧକ ସାଜିଛି ଅର୍ଥ। ବହି ଖଣ୍ଡେ କିଣିବାକୁ ପଇସାଟିଏ ନାହିଁ। ହେଲେ ବାପାଙ୍କର କଷ୍ଟକୁ ବୁଝିଛି। ଝିଅଟିଏ ହୋଇ ବାପାର କାନ୍ଧରେ କାନ୍ଧ ମିଶାଇବାକୁ ସ୍ୱପ୍ନ ଦେଖୁଛି। ହେଲେ ବାପା କାନ୍ଧରେ କାନ୍ଧ ମିଶାଇବାକୁ ହେଲେ ପାଠ ପଢ଼ିବାକୁ ପଡ଼ିବ। ହେଲେ ପଢ଼ିବାକୁ ପଇସା ନାହିଁ। କେମିତି ପାଠ ପଢ଼ିବ, ତାକୁ ନେଇ ଚିନ୍ତାରେ ଝିଅଟି। ବାପାଙ୍କ କାନ୍ଧରୁ ପରିବାରର ବୋଝକୁ ହାଲକା କରିବାକୁ ସ୍ୱପ୍ନ ଦେଖୁଛନ୍ତି। ଆଖିରେ ଆଖିଏ ସ୍ୱପ୍ନ ନେଇ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ହେଲେ ଅର୍ଥ ସାଜିଛି ବାଧକ। ମନରେ ପ୍ରବଳ ଇଚ୍ଛା ରଖିଛନ୍ତି ବଡ଼ ହୋଇ ଗୋଟେ ଆଇପିଏସ୍ ଅଫିସର ହେବାକୁ। ଅର୍ଥର ସଙ୍କଟ ପାଇଁ ସେ ଆଗକୁ ବଢ଼ି ପାରୁନାହାନ୍ତି। ଝିଅଟି ଯୁକ୍ତ 2 ପରୀକ୍ଷାରେ ଜିଲ୍ଲାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷାରେ 600 ନମ୍ବରରୁ 527 ନମ୍ବର ରଖି ସଫଳ ହୋଇଛନ୍ତି ଏବଂ ଆଗକୁ ସରକାରୀ ଚାକିରି କରିବାକୁ ପ୍ରବଳ ଇଚ୍ଛା। ହେଲେ କେମିତି ବା ପାଠ ପଢ଼ିବେ? ବାପାଙ୍କ ମୁଣ୍ଡ ଉପରେ ପରିବାରର ଭାର। ଏମିତି କିଛି ଭାବି ଭାଙ୍ଗି ପଡ଼ୁଛି ଝିଅଟି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଯୁକ୍ତ 2 କଳାରେ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଧିକ ନମ୍ବର ରଖି ଟପ୍ପର ହେଲେ ଡେରାବିଶ ବଳଭଦ୍ରପୁର ଗ୍ରାମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଛାତ୍ରୀ ତଥା ଚାଷୀ ଘର ଝିଅ କଲ୍ୟାଣୀ ଦାସ। ବାପା ପ୍ରଦୀପ୍ତ ଦାସ ଚାଷ ଓ ଗୋରୁ ପାଳନ କରି ଯୌଥ ପରିବାରକୁ ପ୍ରତିପୋଷଣ କରନ୍ତି। ରେଜଲ୍ଟ ବାହାରିବା ପରେ ପାଠପଢ଼ା ପାଇଁ ବାଧକ ସାଜିଥିଲା ଅର୍ଥ। ନିଜର ଦୁଃଖ ଜଣାଇଲେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ। ସଙ୍ଗେ ସଙ୍ଗେ 5ଟି ସଚିବ ସହାୟତାର ହାତ ବଢ଼ାଇଲେ। ଅଭାବୀ ପରିବାରରେ ଦରିଦ୍ରତାର ବୋଝ ଭିତରେ ଉଚ୍ଚଶିକ୍ଷିତ ହେବାର ଆଶା ରଖିଥିଲେ କଲ୍ୟାଣୀ ଦାସ। ଦିନକୁ 10ରୁ 11 ଘଣ୍ଟା ପରିଶ୍ରମ କରି ଯୁକ୍ତ 2 କଳାରେ 527 ମାର୍କ ରଖି କେନ୍ଦ୍ରାପଡ଼ା ଜିଲ୍ଲା ଟପ୍ପର ହେବା ପରେ ଉଚ୍ଚଶିକ୍ଷା ପାଇଁ ଆଶା ରଖିଛନ୍ତି ସେ। ଝିଅର ସଫଳତାରେ ପରିବାର ଲୋକେ ଯେତିକି ଖୁସି ଥିଲେ, ଆଗାମୀ ଭବିଷ୍ୟତ କଥା ଚିନ୍ତା କରି ଭାଙ୍ଗି ପଡ଼ିଥିଲେ। ଝିଅର ଆଗାମୀ ଉଚ୍ଚଶିକ୍ଷା ପାଇଁ ଅର୍ଥ କେଉଁଠୁ ଆସିବ, ଏକଥା ଭାବି ବାପା ଦୁଃଖିତ ଥିଲେ। ସ୍ଥାନୀୟ ଜଣେ ସମାଜସେବୀ କଲ୍ୟାଣୀଙ୍କ ଅବସ୍ଥା କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ 5ଟି ସଚିବକୁ ଟ୍ୱିଟ୍ କରିବା ପରେ ସଙ୍ଗେ ସଙ୍ଗେ ଭିକେ ପାଣ୍ଡିଆନ ସହାୟତାର ହାତ ବଢ଼ାଇଥିଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ଗର୍ବ ଆଉ ଗୌରବର କଥା ଆମ ଏ ଅଞ୍ଚଳ ପାଇଁ, ଡେରାବିଶ ବ୍ଲକ ପାଇଁ। ଆଉ ଏ ଖବର ଯେତେବେଳେ ମୁଁ ଜାଣିଲି, ସେତେବେଳେ ମୋତେ କିଛି ଲୋକ ବି ମଧ୍ୟ କହିଲେ ଆମ ଅଞ୍ଚଳର କି ୟାଙ୍କୁ ସାହାଯ୍ୟ କରାଯାଉ, ୟାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ପୁଅର ଅଛି। ତେଣୁକରି ମୁଁ ଇମିଡ଼ିଏଟ୍ ସେଇଟାକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଜଣାଇଥିଲି ମୋର ଟ୍ୱିଟ୍ ମାଧ୍ୟମରେ। ତେଣୁ ମୋ ଟ୍ୱିଟ୍ ପାଇବାର ଅଧଘଣ୍ଟା ଭିତରେ ମୋତେ ରିପ୍ଲାଏ ଆସିଥିଲା କି ତାଙ୍କୁ 30,000 ଟଙ୍କାର ଗୋଟିଏ ଟୋକନ୍ ମନି ସାଙ୍କସନ୍ କରାଯାଉଛି ଆଉ ତାଙ୍କର ଆଗକୁ ପାଠ ପଢ଼ିବାର ସମସ୍ତ ଖର୍ଚ୍ଚ ବହନ କରିବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। ଆଉ ଧନ୍ୟବାଦ ଦେବି ଆମର 5ଟି ସେକ୍ରେଟାରୀ ଯିଏ ମିଷ୍ଟର ପାଣ୍ଡିଆନ, ଯିଏକି ବର୍ତ୍ତମାନ ଟୁର୍ରେ ଅଛନ୍ତି, କିନ୍ତୁ ସେ ଟୁର୍ରେ ଥାଇ ମଧ୍ୟ ଟ୍ୱିଟ୍ ଦେଖୁଛନ୍ତି। ଏଇ ଟ୍ୱିଟର ଯୋଗୁଁ ବହୁତ ଓଡ଼ିଶାର ବହୁତ ଗରିବ ମେଧାବୀ ଛାତ୍ର ଛାତ୍ରୀମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେଉଛନ୍ତି। ତେଣୁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5ଟି ସେକ୍ରେଟାରୀ ଭିକେ ପାଣ୍ଡିଆନଙ୍କୁ, ତାଙ୍କ ବ୍ୟକ୍ତିଗତ କାମ ଭିତରୁ, ଅଫିସର କାମ ଭିତରୁ ସେ ଟ୍ୱିଟ୍ ଦେଖି ଏସବୁରେ ସାହାଯ୍ୟ କରୁଥିବାରୁ।
ମୋ ନାଁ ପ୍ରଦୀପ୍ତ କୁମାର ଦାସ, ଘର ବଳଭଦ୍ରପୁର। ବହୁତ ମାନେ ଖୁସି ଅଛି, ପରିବାର ବି ବହୁତ ଖୁସି ଅଛି। ଝିଅର ତ ଆଶା ଅଛି ଆଇପିଏସ୍ ମାନେ ଇଏ ହେଲେ ମାନେ ଅର୍ଥ ଦରକାର, ମାନେ କୋଚିଂ ନେବାକୁ ପଡ଼ିବ କି ଇଏ ଉଚ୍ଚ ଆଜ୍ଞା ସରକାର ସହାୟତା ମିଳିଲେ ପାଠ ପଢ଼ିବାକୁ ତା ଆଶା ପୂରଣ ହେବ ବୋଲି ମୁଁ
ମୋ ନାଁ ଜୟନ୍ତୀ ଦାସ। ମୋ ଝିଅ କଲ୍ୟାଣୀ ଦାସ ଅଟୋନମସ୍ କଲେଜରେ ଟପ୍ପର ହେଇଛି। ଆଉ ଆମର ବହୁତ ଗରିବ ପରିବାର, ତା ବାପା ଚାଷ କରନ୍ତି। ଆଉ ପୁଅ ଝିଅ ଦୁଇ ଜଣ ପାଠ ପଢ଼ିବା ବହୁତ କଷ୍ଟ। କିନ୍ତୁ ଯେତେ ପିଲା ଯେତେ ଆଗକୁ ପାଠ ପଢ଼ିବେ, ସେତେ ପଇସା ଅର୍ଥର ଅଭାବ, ସେତେ ପଇସା ଦରକାର। ଆଉ କହୁଛି କିଛି ସରକାର କିଛି ଅନୁଦାନ ଦେଲେ ଝିଅର ଇଚ୍ଛା ପୂରଣ ହୁଅନ୍ତା।
30,000 ଟଙ୍କାର ପ୍ରାଥମିକ ସହାୟତା ରାଶି ଜିଲ୍ଲାପାଳଙ୍କ ଜରିଆରେ ଅନୁମୋଦନ କଲେ। କଲ୍ୟାଣୀ ପାଠପଢ଼ା ଓ ନାମଲେଖା ବାବଦକୁ 30,000 ପାଇଲେ। 5ଟି ସଚିବଙ୍କ ଠାରୁ ପ୍ରାଥମିକ 30,000 ଟଙ୍କା ପାଇବା ପରେ କଲ୍ୟାଣୀ ଓ ତାଙ୍କ ପରିବାର ଲୋକେ ବହୁତ ଖୁସି ଅଛନ୍ତି। କଲ୍ୟାଣୀ ନିଜ ସ୍ୱପ୍ନ ପୂର୍ଣ୍ଣ ହୋଇପାରିବ ବୋଲି ଏବେ ଆଶଙ୍କା କରୁଛନ୍ତି। 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ ଏବେ ପ୍ରଶାସନ କଲ୍ୟାଣୀଙ୍କ ପାଠପଢ଼ା ପାଇଁ ସମ୍ପୂର୍ଣ୍ଣ ସହାୟତା କରିବେ ବୋଲି କଲ୍ୟାଣୀ ଜାଣିବା ପରେ ସେ ଭିକେ ପାଣ୍ଡିଆନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି।
ପରିଚୟ ରଖିବେ।
କଲ୍ୟାଣୀ ଦାସ।
କ'ଣ କହିବେ, ସର୍ବାଧିକ ନମ୍ବର ରଖିଛନ୍ତି ଜିଲ୍ଲାରେ?
ଆଜ୍ଞା, ମୋର 527 ନମ୍ବର ଅଛି 600ରୁ। ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ପଢ଼ୁଥିଲି ଆଉ ମୁଁ ଏଇ ବହୁତ ପରିଶ୍ରମ କରିଛି ପରୀକ୍ଷାରେ ଭଲ ନମ୍ବର ଆଣିବା ପାଇଁ। ବହୁତ ଖୁସି ଅଛି, କିନ୍ତୁ ଚିନ୍ତା ହେଇଛି ଆଗକୁ କେମିତି ପଢ଼ିବି, ସେଇ ବିଷୟରେ ବହୁତ ଚିନ୍ତା। ଆଜ୍ଞା, ବାପା ଚାଷ କରନ୍ତି। ଚାଷରୁ ଯେତିକି ଅର୍ଥ ମିଳେ, ଆମର ଘରର ଫ୍ୟାମିଲି ମେମ୍ବରକୁ ଚଳାଇବା ସହିତ ଆମର ଗାଈ ଅଛନ୍ତି, ତାଙ୍କ ଇଏରୁ ଆମେ ଚଳୁ। ଏସବୁର ଶ୍ରେୟ ପ୍ରଥମେ ତ ଭଗବାନଙ୍କୁ ଦେବି, ତାପରେ ମୋ ବାପା ମା' ଆଉ ଆମ ପରିବାରର ସଦସ୍ୟମାନଙ୍କୁ ଦେବି, ତାପରେ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି। ଜୀବନରେ ଜଣେ IPS officer ହେବି ବୋଲି ଲକ୍ଷ୍ୟ ରଖିଛି। ପାଣ୍ଡିଆନ ସାର୍ ଦେଇଛନ୍ତି ପ୍ରତିଶ୍ରୁତି 30,000 ଟଙ୍କା, କଲେକ୍ଟରଙ୍କୁ ସେ କହିଛନ୍ତି ସେ ଦେବେ ବୋଲିକି, ଆଉ କହିଛନ୍ତି କି PG ପର୍ଯ୍ୟନ୍ତ ଯେତେ ଖର୍ଚ୍ଚ ହେବ ଦେବେ ବୋଲି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।